ଏଇ ଯେଉଁ ଗପ ଯେଉଁ ଶୁଣଉନାହାନ୍ତି ଏ ଯେଉଁ ସେବାୟତ ମାନେ, ଏ ସେବାୟତ ମାନଙ୍କର ଯେଉଁ ଚର୍ବି ହେଇଯାଇଛି, ଯେଉଁ ଗପ ଏମାନେ ଶୁଣଉଛନ୍ତି ଜଗନ୍ନାଥଙ୍କ ଗପ, ମିଛ ଗପ, ମିଛୁଆ ରାଧୁଆ ଗପ, ସୁ ସୁ ଶବ୍ଦ ହଉଛି। ଯେତେବେଳେ ସୁ ସୁ ଶବ୍ଦ ଭଗବାନ ଚାହିଁବେ ଖେଳ କରିବେ, ସେ ଖେଳରେ ସୁ ସୁ କବାଟ ବନ୍ଦ କଲେ କ'ଣ ସେ ସୁ ସୁ ଶବ୍ଦଟାକୁ ଏମାନେ ଅଟକେଇ ଦେବେ? ଏମାନେ ଯେଉଁ ସୁ ସୁ ଶବ୍ଦ ଶୁଣିକିରି ୟାଙ୍କୁ ଛାନିଆ ହେଇଯାଉଛି, ଜ୍ୱର ହେଇଯାଉଛି। କବାଟ ନ ଖୋଲିଲେ କ'ଣ ସୁ ସୁ ଶବ୍ଦ ସେ ଶୁଣିପାରିବେନି? ନା କବାଟ ଯଦି ପରମାତ୍ମା ଚାହିଁବେ କବାଟ ଖୋଲିବା ପାଇଁ, ଯେତେବେଳେ ତାଙ୍କର ନିର୍ଦ୍ଦେଶ ବଦଳେ ପାପ ଭାର ବହୁତ ବଢ଼ିଯିବ, ସେ କବାଟ ଯେତେବେଳେ ମନ ମନ ଖୋଲିଯିବ, ତାଙ୍କ ଅବସ୍ଥାଟା କ'ଣ ହବ? ଦିନେ ବହୁତ ସମୟ ନିଅନ୍ତି ଭଗବାନ। ବହୁତ ପ୍ରକାର ପାପ ବ୍ୟଭିଚାର ସବୁ ବଢ଼ିଲା ପରେ, ଭୟଙ୍କର ରୂପ ଆସିଲା ପରେ ଭଗବାନ ନିଜେ ଆବିର୍ଭାବ ହୁଅନ୍ତି, ସେତେବେଳେ ପ୍ରଳୟ ଆସେ। ଜୟ ଜଗନ୍ନାଥ। ଓଡ଼ିଶା କ୍ରୀଡ଼ା ତରଫରୁ ଆଜି ସମଗ୍ର ଦର୍ଶକ ଏବଂ ଭାଇ ଭଉଣୀ ଏବଂ ମୋର ସମଗ୍ର ଓଡ଼ିଶାବାସୀମାନଙ୍କୁ ଅଭିନନ୍ଦନ। ଭଗବାନଙ୍କର ଯେଉଁ ଅପାର କରୁଣା ଏବଂ ତାଙ୍କର ଯେଉଁ ସୃଷ୍ଟିର ଆରମ୍ଭ ଆଉ ସୃଷ୍ଟିର ଶେଷ ସବୁ ତ ସେ ନୀଳାମୟ। ତାଙ୍କୁ ମୁଁ ତ ନିମିତ୍ତ ମାତ୍ର। ତାଙ୍କ ବିଷୟରେ କିଛି କହିବା ପାଇଁ ଏତିକି କହିବାକୁ ଚାହୁଁଛି ଯେ ଭଗବାନଙ୍କ ସାଙ୍ଗରେ ଏ ଯେଉଁ ମଣିଷକୃତ ପ୍ରାଣୀ ଯେଉଁ ଖେଳ ଖେଳୁଛନ୍ତି, ସେଇଟା ଆଗାମୀ ଦିନ ପାଇଁକି ବହୁତ ଶୁଭ ସଂକେତ ନୁହେଁ, ବହୁତ ଖରାପ ଜିନିଷ। ସେଥିପାଇଁକି ଆଜି ସେମାନଙ୍କର ଖେଳଟା ଜଗନ୍ନାଥ ମନ୍ଦିରରୁ ଆରମ୍ଭ ହୋଇଛି। ରତ୍ନଭଣ୍ଡାର ଚାବି, ରତ୍ନଭଣ୍ଡାର ଚାବି ପାଇଁକି ଯେଉଁ ପ୍ରକାର ଖେଳ ଏମାନେ ଖେଳୁଛନ୍ତି, ବିଗତ ଦିନ ଭିତରେ ବହୁତ ଥର ସେମାନେ କଲେଣି ଯେ ଆମେ ଆଜି ଖୋଲା ହବ, କାଲି ଖୋଲା ହବ। ଯେମିତି ପିଲାଟିକି କୋଉଠି ବାଦାମଟିଏ ଦେବା କି ଚକୋଲେଟ୍ ଦେବା, ପିଲାକୁ ଖୁସି କଲା ଭଳିଆ ସମଗ୍ର ଆମର ଓଡ଼ିଶା, ଆମର ଓଡ଼ିଆ ଜାତି ଏବଂ ମାନେ ଆମର ମଉଡ଼ମଣି, ଯିଏ ଜଗତର ମଉଡ଼ମଣି ଜଗନ୍ନାଥଙ୍କ ଉପରେ ସେମାନେ ଖେଳିଛନ୍ତି, ମାନେ ଏଇଟା ଗୋଟେ ବହୁତ ଖରାପ ପ୍ରସଙ୍ଗ। ତେଣୁ ଆ ପାଇଁକି ତୁରନ୍ତ ଏମାନଙ୍କୁ ଭଗବାନ ସଦ୍ବୁଦ୍ଧି ଦେବା ଉଚିତ। ଯଦି ତା ଭିତରେ କିଛି ଅଛି ଖୋଲାଯାଉ, ଯଦି କିଛି ନାହିଁ ବି ଖୋଲାଯାଉ। ଗୋଟେ ଜିନିଷ ମାନେ ତାର ସବୁ ଜିନିଷ ଗୁଡ଼ାକ ସଫା ହେଇଯିବା ଦରକାର। ତେଣୁ ଇଏ ଯେଉଁ ଖେଳ ଖେଳିଛନ୍ତି ଗୋଟେ ବର୍ଷ ପ୍ରଶାସନିକ ସ୍ତରରେ, ଗୋଟେ ବର୍ଷ ଆସିଗଲେ, ଆମର ଶାହା ବାବୁ ଆସିଗଲେ, ତାପରେ ତାଙ୍କୁ ଦେଖିଦେଲେ, ତାପରେ ଗୋଟେ ଜିନିଷ ଆସିଗଲା ଯେ ବର୍ଷକ ପରେ ରଥଯାତ୍ରାକୁ ଚାବି ଖୋଲା ହବ ବୋଲି। ଚାବିଟା କ'ଣ ଏମାନେ ଉଠେଇ ପାରୁନାହାନ୍ତି? ଚାବି କ'ଣ ଏମିତି ଗୋଟେ ବିରାଟ କାୟ ଜିନିଷ ନା ଚାବି ତାଙ୍କର ଯୋଉ କବାଟ, ରତ୍ନଭଣ୍ଡାରର ଯୋଉ କବାଟ ପଡ଼ିଛି, ତାଠାରୁ ବଡ଼ ଆକାରରେ ଏମାନେ ଉଠେଇ ପାରୁନାହାନ୍ତି? ରଥ ଟାଣିଲା ବେଳେ ପ୍ରଶାସନିକ ସ୍ତରରେ ପୋଲିସକି ଧରିକିରି ସେମାନେ ଚାବି ଉଠେଇବେ, ଏକାଥରେ ଗୋଟେ କାମରେ କାମ ସରିଯିବ। କାରଣ ଚାବିଟା ଏତେ ବଡ଼, ଏତେ ଚାବିଟା ଛୋଟିଆ ଜିନିଷଟାଏ। ତେଣୁ ଚାବି ଖୋଲିବା ପାଇଁକି ଆଙ୍କୁ ଏତେ ସମୟ କାହିଁକି ଲାଗୁଛି? ଏଇ ଯୋଉ ଗପ ଯୋଉ ଶୁଣଉନାହାନ୍ତି ଏ ଯୋଉ ସେବାୟତ ମାନେ, ଏ ସେବାୟତ ମାନଙ୍କର ଯୋଉ ଚର୍ବି ହେଇଯାଇଛି, ଯୋଉ ଗପ ଏମାନେ ଶୁଣଉଛନ୍ତି ଜଗନ୍ନାଥଙ୍କ ଗପ, ମିଛ ଗପ, ମିଛୁଆ ରାଧୁଆ ଗପ, ସୁ ସୁ ଶବ୍ଦ ହଉଛି। ଯେତେବେଳେ ସୁ ସୁ ଶବ୍ଦ ଭଗବାନ ଚାହିଁବେ ଖେଳ କରିବେ, ସେ ଖେଳରେ ସୁ ସୁ କବାଟ ବନ୍ଦ କଲେ କ'ଣ ସେ ସୁ ସୁ ଶବ୍ଦଟାକୁ ଏମାନେ ଅଟକେଇ ଦେବେ? ଏମାନେ ଯୋଉ ସୁ ସୁ ଶବ୍ଦ ଶୁଣିକିରି ୟାଙ୍କୁ ଛାନିଆ ହେଇଯାଉଛି, ଜ୍ୱର ହେଇଯାଉଛି। କବାଟ ନ ଖୋଲିଲେ କ'ଣ ସୁ ସୁ ଶବ୍ଦ ସେ ଶୁଣିପାରିବେନି? ନା କବାଟ ଯଦି ପରମାତ୍ମା ଚାହିଁବେ କବାଟ ଖୋଲିବା ପାଇଁ, ଯେତେବେଳେ ତାଙ୍କର ନିର୍ଦ୍ଦେଶ ବଦଳେ ପାପ ଭାର ବହୁତ ବଢ଼ିଯିବ, ସେ କବାଟ ଯେତେବେଳେ ମନ ମନ ଖୋଲିଯିବ, ତାଙ୍କ ଅବସ୍ଥାଟା କ'ଣ ହବ? ଦିନେ ବହୁତ ସମୟ ନିଅନ୍ତି ଭଗବାନ। ବହୁତ ପ୍ରକାର ପାପ ବ୍ୟଭିଚାର ସବୁ ବଢ଼ିଲା ପରେ, ଭୟଙ୍କର ରୂପ ଆସିଲା ପରେ ଭଗବାନ ନିଜେ ଆବିର୍ଭାବ ହୁଅନ୍ତି, ସେତେବେଳେ ପ୍ରଳୟ ଆସେ। ସେତେବେଳେ ନା ସେବାୟତ ମାନେ ଥିବେ, ନା ସମାଜ ଥିବ, ନା ଜନଜୀବନ ଥିବ, ନା ସୃଷ୍ଟି ଥିବ। ତା ପୂର୍ବରୁ ଏମାନେ ସତର୍କ ହୋଇଯିବା ଉଚିତ। ଏବେ ତ ମାନେ ଜଗନ୍ନାଥଙ୍କର ଯୋଉ ସିଂହାର ବେଶଟାକୁ ବି ବନ୍ଦ କରିଦେଇଥିଲେ, ଠାକୁରଙ୍କ ରୂପକୁ ବି। ଏମାନଙ୍କ ହାତରେ ପଇସା, ସବୁ ପଇସା ପାଇଁକି ସବୁ ଏମାନଙ୍କର ଯୋଉ ପ୍ରଶାସନିକ ସ୍ତରରେ ତାଙ୍କର ଯୋଉ ଦରମା କରିଦେଲେ କି ତାଙ୍କ ମନ ଇଚ୍ଛା ମନମାନି କରିଦେଲେ ପଇସା ଦେବାକୁ, ରଥ ଟଣାର ପଇସା ବାକି ଅଛି ବୋଲି ବଲଙ୍ଗ ଲାଗି ବେଶ ତାଙ୍କର ଜଗନ୍ନାଥଙ୍କର କଲେ ନାହିଁ, ପଇସା ବାକି ଅଛି ଆମେ କରିବୁ ନାହିଁ। ଇଏ ଭାବୁଛନ୍ତି ଯେ ଆମେ ଭଗବାନଙ୍କର ଜିନିଷକୁ ଅଟକଉଛୁ ନାହିଁ। ଆଙ୍କର ଯୋଉ ପ୍ରକାର ବିପତ୍ତି ଯେଉଁ ପ୍ରକାର କାଳ ସମୟ ଚାଲିଛି, ଏମାନେ ଗୋଟେ ପରେ ଗୋଟେ ଭୁଲ କରିଛନ୍ତି। ରତ୍ନଭଣ୍ଡାର ଚାବିରେ ଆମର ରାଜନୀତି ଚାଲିଛି। ଆମର ଓଡ଼ିଶାର ରାଜନୀତି ରତ୍ନଭଣ୍ଡାରରୁ ଆରମ୍ଭ, ରତ୍ନଭଣ୍ଡାର ଚାବିରେ ଶେଷ ହେବ। ଯେତେବେଳେ ପ୍ରଳୟ ଆସିବ, ସେ ଚାବି ବି ଏମାନେ ଏବେ ବି ଖୋଲୁନାହାନ୍ତି, ବର୍ଷକ ପରେ ବି ଖୋଲିବେ ନାହିଁ। କେବେ ରଥଯାତ୍ରା ହେବ ନାହିଁ କି ଏମାନେ ଖୋଲିବେ ନାହିଁ। ଏଇଟା ହେଉଛି ମିଛ ପ୍ରଲୋଭନା କହିଲେ ଚଳିବ। ଏଇଟା ଗୋଟେ ପ୍ରହସନ ଚାଲିଛି। ଯଦି ଆମେ ଆଧ୍ୟାତ୍ମିକ ସ୍ତରକୁ ଯିବା, ସୃଷ୍ଟିର ତ ସ୍ରଷ୍ଟା ହେଉଛନ୍ତି ସିଏ, ସବୁଆଡ଼େ ହିଁ ତାଙ୍କର ଅଧିକାର। ରତ୍ନଭଣ୍ଡାରରେ କେତେ କ'ଣ ସୁନା ଥିବ ସେ ତ ତାଙ୍କ ପାଇଁ କିଛି ନୁହେଁ। କିନ୍ତୁ ଯେଉଁ ଭକ୍ତମାନେ, ଯେଉଁ ସେବାୟତମାନେ, ଯେଉଁ ରାଜାମାନେ ଥିଲେ, ସେମାନେ କିଛି ଭଗବାନଙ୍କୁ ଯେଉଁ ଦାନ କରିଛନ୍ତି, ତାଙ୍କର ଯେଉଁ ସହାନୁଭୂତି, ତାଙ୍କର ଯେଉଁ ଶ୍ରଦ୍ଧା, ତାଙ୍କର ଶ୍ରଦ୍ଧାର ଜିନିଷ ତ ତା ଭିତରେ ଅଛି, କିଛି ତ ଥିବ ନା, ଯାହା ବି ଥାଉ। ତେଣୁ ତାଙ୍କୁ ତାଙ୍କର ଅଧିକାର ନାହିଁ ଚାବି ପକେଇ ରଖିବାର। ଅନ୍ୟର ଶ୍ରଦ୍ଧା, ଅନ୍ୟର ସୁମନ, ଅନ୍ୟର ଭକ୍ତିକି ଏମାନେ ତାଲା ପକେଇ କ'ଣ ରଖିପାରିବେ? ଯଦି ସେମାନେ ତାକୁ ଚଳୁ କରିଦେଇଥିବେ, ତାହେଲେ ଚାବି ଗୋଟେ ତାଙ୍କର ଖୋଲିବା ବାହାନା। ଆଉ କେବେ ରତ୍ନଭଣ୍ଡାରରେ ମାନେ ଯେଉଁ ଖୋଳ ଯଦି କରିଦେଇଥିବେ, ସେ ଖୋଳର କିଛି ଇଏ ନଥିବ, କିନ୍ତୁ ତାର ବି ସେମାନେ ଦିନେ ଭୋଗିବାକୁ ପଡ଼ିବେ। ଭଗବାନ ତାଙ୍କୁ ନିଶ୍ଚୟ ସେଇଟା ଭୋଗେଇବେ। ତେଣୁ ଏଇ ଯେଉଁ ମିଛଟାକୁ ସେମାନେ ବନ୍ଦ କରିକିରି ଯଦି ନାହିଁ କିଛି ଖୋଲିଦେବା ଉଚିତ, ଯଦି ଅଛି ଖୋଲିଦେବା ଉଚିତ। ସେମାନେ ଜଗନ୍ନାଥଙ୍କ ପାଇଁ ଚଳୁଛନ୍ତି, ଜଗନ୍ନାଥଙ୍କୁ କିଏ ଖାଇବାକୁ ଦବ? ଏଇଟା ଜଗନ୍ନାଥଙ୍କୁ ଖାଇବା ଦେଲା ବେଳେ ଶକ୍ତି କ'ଣ ଅଛି? ସେ ଯୋଉ ଯେତେ ଜିନିଷ ଯାହା ସବୁ କରାଯାଉଛି, ସେଟା ଆଙ୍କ ନିଜ ପାଇଁ କରୁଛନ୍ତି। ଜଗନ୍ନାଥ ଯିଏ ମାନେ ବାସ୍ନା ଭୋଗୀ, ଯାହାର ଅଦ୍ୱିତୀୟ, ଯାହାର ରୂପ ନାହିଁ, ଯାହାର ରେଖ ନାହିଁ, ଯିଏ ଭାବନାରେ ଆସନ୍ତି, ମନେ ପକେଇଲେ, ଆମେ ଯେତେବେଳେ ମନେ ପକାଉଛୁ ଅବଢ଼ା ଟିକେ ଖାଇବା, ଆମକୁ ଯେତେବେଳେ ଅବଢ଼ା ଖାଇବାକୁ ଇଚ୍ଛା ହେଉଛି ଆମେ ଜଗନ୍ନାଥଙ୍କ ପାଖକୁ ଯାଉଛେ, କିନ୍ତୁ ଜଗନ୍ନାଥଙ୍କ ପାଖକୁ ଯାଉନେ। ଆଜି ଅବଢ଼ା ଖାଇବି କହିଲେ ଯାଉଛେ, ଆମ ପେଟ ଯେତେବେଳେ ନିଆଁ ଲାଗୁଛି ଆମେ ପଳଉଛେ। ତେଣୁ ଜଗନ୍ନାଥ ତ କହୁନାହାନ୍ତି ମୋତେ ଦିଅ ବୋଲି ଆଣିକିରି। ତେଣୁ ସବୁ ଏ ଆଙ୍କର ଲୀଳା ଖାଇବା ପାଇଁକି, ଜଗନ୍ନାଥଙ୍କୁ ଦେଲା ଭଳି ଶକ୍ତି ଆଙ୍କର ନାହିଁ। ଏମାନେ ଯେଉଁ ପ୍ରକାର ଭାବୁଛନ୍ତି ଆମେ ଖାଇବାକୁ ଦେଉଛୁ, ଏମାନେ ଜଗନ୍ନାଥଙ୍କର ସେବା ନ କଲେ ଏମାନେ ଖାଇବାକୁ ପାଇବେନି। ଏମାନେ ଜଗନ୍ନାଥଙ୍କ ପାଖରେ ଅଛନ୍ତି ବୋଲି ଏମାନଙ୍କର ସବୁ ପତିଆରା ସବୁ ଜିନିଷ ଇଏ ଭାବିଛନ୍ତି ଜଗନ୍ନାଥଙ୍କର ଆମେ ସେବା କରୁଛୁ ମାନେ ସଂସାରଟାକୁ ଖାଇଦେବୁ, ପୃଥିବୀକି ଖାଇଦେବୁ। ତେଣୁ ତମର ଯେତିକି ବଡ଼ ପେଟ ତମେ ସେତିକି ଖାଇବ। ରତ୍ନଭଣ୍ଡାରର ଚାବି ସେବାୟତ ମାନଙ୍କର ଅଛି। ଯଦି ସେବାୟତ ମାନେ ଚାହିଁବେ ରତ୍ନଭଣ୍ଡାର ଖୋଲିବାକୁ କେହି ଅଟକେଇ ପାରିବେନି। ପ୍ରଶାସନିକ ସ୍ତରରେ ପରମିଶନ କ'ଣ ଦରକାର? ଭଗବାନଙ୍କର ସେବା ଇଏ ପିଲା କରୁଛନ୍ତି, ସେଠି ତମେ ଖୋଲିଦେଲା ପରେ ଯଦି ପ୍ରକୃତ ପ୍ରଭୁଙ୍କୁ ଭଲ ପାଉଛ, ତମର ସଚୋଟ ପଣିଆ ଅଛି, ତମେ ଖୋଲିଦିଅ, ତାପରେ ପ୍ରଶାସନିକ କ'ଣ କରିବେ ଦେଖାଯିବ। ପ୍ରଶାସନିକ ପରମିଶନ କ'ଣ ଦରକାର ରତ୍ନଭଣ୍ଡାର ଖୋଲିବାକୁ? ମୋ ଘରେ ମୁଁ ଗୋଟେ ଜିନିଷ ସାଇତିକିରି ରଖିଛି, କି ମୋର ଗୋଟେ ଖାଇବା ଜିନିଷ ତିଆରି କରି ରଖିଛି, କି ମୋ ଗହଣାଟା ମୁଁ ଗୋଟେ ପରିବାର ରଖିଛି, ମୋ ପିଲାମାନେ ତାକୁ ଜଗିଛନ୍ତି, ତାକୁ ବାହାର ଲୋକ ଆସିକିରି କହିବ ତମେ ତାଲା ପକାଅ। ପ୍ରଶାସନିକ ସ୍ତରରେ ପ୍ରଶାସନ ତାଙ୍କର ସବୁ ଅଲଗା କାମ ଅଛି ନା, ଆଉ ମନ୍ଦିରର ଦାୟିତ୍ୱ ନେବାକୁ ତାଙ୍କୁ କିଏ ଚାର୍ଜ ଦେଲା? ତେଣୁ ଏଇସବୁ ଜିନିଷ ସବୁ ଆମର ଏକଛତ୍ରବାଦୀ ଶାସନ ଚାଲିଛି ଏଠି। ମାନେ ଅନ୍ୟ ସରକାରକୁ ମୂକ ସେବାୟତ। ତେଣୁ ଆଙ୍କର ଏଇଟା ଚାଲିଛି। ଏଇଟା ବହୁତ ଦିନ ଭିତରେ ସେ ଭଗବାନ ଯେତେବେଳେ ନିଜେ କାହା ରୂପରେ ହଉ, କାହା ଶରୀର ହଉ, କାହା ଆତ୍ମାରେ ହଉ, ସେଇ ଲୀଳା କରିବେ। ବହୁତ ଜଲ୍ଦି ରତ୍ନଭଣ୍ଡାର ଚାବିର ପରିସମାପ୍ତି ଘଟିବ।